ରାସ୍ତା ଉପରୁ ଯୁବତୀଙ୍କୁ ଉଠାଇ ନେଉଛି ପୋଲିସ।
मेरी छाती पे इनके पुलिस ने हाथ रखा मेरी छाती पे।
ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ଆଉ ପୋଲିସର ମୁହାଁମୁହିଁ। ଯୁବତୀମାନଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଛି ଆଉ ଝିଅମାନଙ୍କୁ ସିଧା ଉଠାଇ ନେଇଯାଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି କକ୍ରୋଚ ଜନତା ପାର୍ଟି ତଥା ସିଜେପିର ସେ ଆନ୍ଦୋଳନର ଦୃଶ୍ୟ। କେମିତି ସରକାରଙ୍କୁ ବିରୋଧ କରି, ସରକାରଙ୍କ ଆଇନକୁ ବିରୋଧ କରି ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ଚଳାଇଥିବା ବେଳେ ହଠାତ୍ ପୋଲିସ ଆସି ଲାଠିଚାର୍ଜ କରିଥିଲା। ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ଏକଜୁଟ ହେଇ ଆନ୍ଦୋଳନରେ ବସିଥିବା ବେଳେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ସିଧା ମାଡ଼ି ଆସିଥିଲେ। ସମସ୍ତଙ୍କୁ ଲାଠିଚାର୍ଜ କରିବା ସହିତ ଅନେକ ଯୁବତୀଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏମିତିକି ଅନେକ ଯୁବତୀଙ୍କୁ ସିଧା ଉଠାଇ ମଧ୍ୟ ନେଇଯାଇଥିଲେ। ଯେଉଁ ଦିଲ୍ଲୀର ଯନ୍ତର ମନ୍ତରର ଏହି ଦୃଶ୍ୟ ବର୍ତ୍ତମାନ ସାରା ଦେଶରେ ଚହଳ ପକାଇ ଦେଇଛି। କକ୍ରୋଚ ଜନତା ପାର୍ଟିକୁ ଶହ ଶହ ହଜାର ହଜାର ଯୁବପିଢ଼ି ସପକ୍ଷ ଦେଇ ଆନ୍ଦୋଳନରେ ବସିଥିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଦିଲ୍ଲୀର ଯନ୍ତର ମନ୍ତରରୁ ପାର୍ଲାମେଣ୍ଟକୁ ଯାତ୍ରା କରିବେ। ଆଜି ମୌସୁମୀ ଅଧିବେଶନ ବସିବାକୁ ଯାଉଥିବା ବେଳେ ଦିଲ୍ଲୀର ଯନ୍ତର ମନ୍ତରରୁ କକ୍ରୋଚ ଜନତା ପାର୍ଟିର ଯୁବପିଢ଼ିମାନେ ସିଧା ପାର୍ଲାମେଣ୍ଟକୁ ଯାଇଥାନ୍ତେ ଆଉ ସେଇଠି ସରକାରକୁ ବିରୋଧ କରିଥାନ୍ତେ। କିନ୍ତୁ ସେତିକି ବେଳେ ହଠାତ୍ ଦିଲ୍ଲୀ ପୋଲିସ ଏମିତି ଆକ୍ସନ୍ ମୋଡ଼କୁ ଆସିଥିଲା। ଦିଲ୍ଲୀର ଯନ୍ତର ମନ୍ତରରେ ଥିବା ସେହି ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ଆଉ ଯୁବପିଢ଼ିମାନଙ୍କୁ ସିଧା ଲାଠିଚାର୍ଜ କରିଥିଲା, ଆନ୍ଦୋଳନକୁ ଅଧାରୁ ଭାଙ୍ଗି ଦେଇଥିଲା। ତେବେ ଆନ୍ଦୋଳନ ମଝିରେ ହଠାତ୍ ଦିଲ୍ଲୀ ପୋଲିସ କକ୍ରୋଚ ଜନତା ପାର୍ଟିର ଯୁବପିଢ଼ିଙ୍କ ଉପରେ ଲାଠିଚାର୍ଜ କରିଥିବା ନେଇ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପୋଲିସ ସେମାନଙ୍କୁ ଯନ୍ତର ମନ୍ତରରୁ ସଂସଦ ଆଡ଼କୁ ଯିବାକୁ ରୋକିଛି। ବାରମ୍ବାର କଟକଣା ସତ୍ତ୍ୱେ ପ୍ରଦର୍ଶନକାରୀମାନେ ସଂସଦ ଆଡ଼କୁ ଆଗକୁ ବଢ଼ୁଥିବା ସମୟରେ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆରପିଏଫ୍ କର୍ମଚାରୀ ଏବଂ ପୋଲିସ ଲାଠିଚାର୍ଜ କରିଥିବା ନେଇ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ସଂସଦ ଅଭିମୁଖେ ଯାତ୍ରା କରୁଥିବା ଯୁବବର୍ଗମାନଙ୍କ ଉପରେ ଏବଂ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦ ସମୟରେ ଲାଠିଚାର୍ଜ କରାଯାଇଥିବା ଦାବିକୁ କିନ୍ତୁ ଦିଲ୍ଲୀ ପୋଲିସ ଅସ୍ୱୀକାର କରିଛି। ଯନ୍ତର ମନ୍ତରରେ ଚାଲିଥିବା ପ୍ରତିବାଦ ଏବଂ ସଂସଦ ଶୋଭାଯାତ୍ରା ସମୟରେ ରାପିଡ୍ ଆକ୍ସନ୍ ଫୋର୍ସ କର୍ମଚାରୀମାନେ ପ୍ରତିବାଦକାରୀଙ୍କ ଉପରେ ଲାଠିଚାର୍ଜ କରୁଥିବାର ଅନେକ ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ଏପଟେ ଲାଠିଚାର୍ଜ କରାଯାଇ ନାହିଁ ବୋଲି ଦିଲ୍ଲୀ ପୋଲିସ ମନ୍ତବ୍ୟ ଦେଇଛି। ଦେଖିବାକୁ ବାକି ରହିଲା ଏନେଇ ଆଗକୁ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, କକ୍ରୋଚ ଜନତା ପାର୍ଟି ଆଗକୁ ନେଇ ଆଉ କେଉଁଭଳି ନିଷ୍ପତ୍ତି ନେଉଛି। Bureau report, A1 Odia.